ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଜି ଦିନଟି ଭାରତବର୍ଷରେ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେବ। ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କର ମନ୍ଦିର ସହିତ ପ୍ରାଣ ପ୍ରତିଷ୍ଠା ଉତ୍ସବ ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଭଣ୍ଡାରିପୋଖରୀ ବ୍ଲକର ବିଭିନ୍ନ ସ୍ଥାନରେ ବୈଦିକ ରୀତିରେ ରାମଲଲାଙ୍କ ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ମଧ୍ୟ ଆୟୋଜନ ହୋଇଛି। ବ୍ଲକ ଅନ୍ତର୍ଗତ ବନ୍ଦାଳ ମଢ଼ିଆଳି ଗ୍ରାମ ପଞ୍ଚାୟତ ବିରିଡ଼ିସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ବେଶ୍ ଉତ୍ସାହ ସହକାରେ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ପ୍ରଫୁଲ୍ଲ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ରାମଲାଲାଙ୍କ ପ୍ରତିଷ୍ଠା ପାଇଁ ହୋମଯଜ୍ଞରେ ଆହୁତି ଦେଇଥିଲେ। ଏହାଛଡ଼ା ସ୍ଥାନୀୟ ମଞ୍ଜୁରୀ ରୋଡ଼ ବଜାର ପରିକ୍ରମା ସହିତ ଭଜନ କୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଅମରେଶ ବିଶ୍ୱାଳ, ଅକ୍ଷୟ କୁମାର ରାଉତ, ମହେଶ୍ୱର ବେହେରା, ମନୋଜ କୁମାର ରାଉତ, ରମାକାନ୍ତ ସେନାପତି ପ୍ରମୁଖ ସହଯୋଗ କରିଥିଲେ। ଭଣ୍ଡାରିପୋଖରୀ ପାଳଦା ବାଙ୍କଠାରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜନ ହୋଇଥିବା ବେଳେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମାଳଦା ଗ୍ରାମ ପଞ୍ଚାୟତ ରଘୁନାଥପୁରଠାରେ ମଧ୍ୟ ଦିବସବ୍ୟାପୀ ଶ୍ରୀରାମଙ୍କ ପ୍ରତିଷ୍ଠା ଉତ୍ସବ ପାଇଁ ହୋମଯଜ୍ଞ ଓ ନଗର ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଅନୁରୂପ ଭାବେ ତେସିଙ୍ଗା, ଡାହାଲା, ବିଷ୍ଣୁପୁର, ଜଳମଣ୍ଡୁଆ, ନିରଗୁଣ୍ଡି, ନଙ୍ଗୁଆ, ରାମଚନ୍ଦ୍ରପୁର, ନପଙ୍ଗସ୍ଥିତ ଜୋରାଗଡ଼ିଆ, ଷୋଳମପୁର ପଞ୍ଚାୟତ ଖପୁରିଆପଦା, ମାଳଦା, ରହଣିଆ, ସୁରୁବଣ, କୋରିଗାଁ, ନାଆମି, ରାଜେନ୍ଦ୍ରପୁର ପ୍ରମୁଖ ସ୍ଥାନରେ ରାମଲଲାଙ୍କ ଭବ୍ୟ ମନ୍ଦିର ଓ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଭଣ୍ଡାରିପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।